ଭାରତ ବନ୍ଦକୁ ନେଇ ଗତକାଲି ରାତିରୁ ପେଟ୍ରୋଲ ପମ୍ପରେ ଲାଗିଛି ପ୍ରବଳ ଗହଳି। ଘଣ୍ଟା ଘଣ୍ଟା ଧରି ଲାଇନରେ ରହି ଗାଡ଼ିରେ ତେଲ ପକାଉଛନ୍ତି ଲୋକେ। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଳମ୍ବିତ ରାତିରେ ଗ୍ରାହକମାନେ ପେଟ୍ରୋଲ ପମ୍ପରେ ଛିଡ଼ା ହୋଇ ତେଲ ପକାଇଥିଲେ। ଏବେ ସକାଳୁ ମଧ୍ୟ ଲାଇନ୍ ସରିନାହିଁ। ତେବେ ଷ୍ଟ୍ରାଇକ୍ ବେଳେ ପେଟ୍ରୋଲ ପମ୍ପ ବନ୍ଦ ରହିବ କି ନାହିଁ, ସେ ନେଇ ପେଟ୍ରୋଲ ଡିଜେଲ ଡିଲର୍ସ ଆସୋସିଏସନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ବନ୍ଦର ପ୍ରଭାବ ଦେଖି ଆଗାମୀ ନିଷ୍ପତ୍ତି ନିଆଯିବ ବୋଲି ସଂଘ କହିଛି।
ଆକ୍ଚୁଆଲି ସବୁଆଡ଼େ ଶୁଣିଲୁ ଯେ କ'ଣ 2 ଦିନ ପାଇଁ ଷ୍ଟ୍ରାଇକ୍ ଅଛି, ଭାରତ ବନ୍ଦ, ଟାଙ୍କି ବନ୍ଦ ରହିବ 2 ଦିନ ପାଇଁ। ସେଥିପାଇଁ ଆମେ ଦେଢ଼ ଘଣ୍ଟା ହେଲାଣି ଲାଇନ୍ରେ ଅଛୁ ପେଟ୍ରୋଲ ପକେଇବାକୁ। ସବୁଆଡ଼େ ବି ହ୍ୱାଟ୍ସଆପ୍ରେ ବି ଭାଇରାଲ ସବୁଆଡ଼େ ଯେ 2 ଦିନ ବନ୍ଦ ରହିବ। ସେଥିପାଇଁ ଆମେ ଦେଢ଼ ଘଣ୍ଟା ହେଲାଣି ଲାଇନ୍ରେ ଅଛୁ ପେଟ୍ରୋଲ ପକେଇବା ପାଇଁ।
ଆମର ତେଲ ପୁରା ସରିଗଲା। ସରିଗଲା ପରେ ତେଲ ପକେଇ ଆସିଲା ବେଳକୁ ବର୍ତ୍ତମାନ ପାଇଁ ଏଠି ଦେଢ଼ ଘଣ୍ଟା ଠିଆ ହେଲା ପରେ ଲାଇନରେ ତେଲ ପକାଉଛୁ। ଏଇଭଳିଆ ଯେଉଁ ପରିସ୍ଥିତି ଉପୁଜୁଛି, ସେଥିପାଇଁ କି ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି, ଏମର୍ଜେନ୍ସି ଯେଉଁ ମ୍ୟାଟର ଗୁଡ଼ାକ, ସେଥିପାଇଁ ଷ୍ଟ୍ରାଇକ୍ କରିବା ଉଚିତ ନୁହେଁ। ଷ୍ଟ୍ରାଇକ୍ ଯେଉଁ ଉଚିତ ନିୟମ ଷ୍ଟ୍ରାଇକ୍ କରିବା ଉଚିତ।